ସମସ୍ତଙ୍କୁ ଏତେ ଦାମୀ ଦାମୀ ଉପଦେଶ ଦଉଥିଲ, ନୀତି ଆଦର୍ଶ ବୁଝଉଥିଲ, ନିଜେ ପୁଣି ଏମିତି କାମ କଲ କେମିତି? ଛି ଛି ଛି। ଟିଭିରୁ ନ୍ୟୁଜ୍ ପେପରରୁ ଶୁଣିଲା ପରେ କେତେ ଲୋକ ଫୋନ କରି ମତେ ଯୋଉ କଥା କହୁଛନ୍ତି, କାନ ଶୁଣିବନି।
ସେମିତି କୁହନ୍ତୁନି ସମୁଦୁଣୀ।
ଆଉ କେମିତି କହିବି?
ଏ ସମୟରେ ଆପଣ ତାଙ୍କୁ ସାହାରା ଦେବା କଥା।
ସାହାରା ହେବି?
ହଁ।
ୟାଙ୍କୁ ସାହାରା ହେବି?
ଆଉ?
ୟାଙ୍କୁ? ଛି ଛି।
ମୁଁ ଟିକେ କଣ ଭୁଲ କରିଥିଲି ବୋଲି ମତେ ନେଇକି ହାଜତ ଭିତରେ ପୁରେଇ ଦେଇଥିଲେ। ହେଲେ ଏବେ ନିଜ ହାତରେ ହାତ କଡ଼ି ପଡ଼ିବ। ତାଙ୍କ ବାପା ବୋଲି ଡାକିବା ପାଇଁ ମତେ ଘୃଣା ଲାଗୁଛି।
ମୁଁ ତ ରାସ୍ତାରେ କାହା ଆଗରେ ମୁଣ୍ଡ ଟେକି ବାଟ ଚାଲି ପାରିବିନି। କାହିଁକି ଏଭଳି ମଣିଷକୁ ବାହା ହଉଥିଲି କେଜାଣି?
ସାରଙ୍କର କିଛି ଦୋଷ ନାହିଁ, ଇଏ କାହାର ଚକ୍ରାନ୍ତ। ଦିନେ ଭଗବାନ ବି ଗଧପାଦ ଧରିଥିଲେ, ବେଳା ଖରାପ ଥିଲା ବୋଲି ଏମିତି ସବୁ ଘଟଣା ଘଟିଗଲା।
ଆଚ୍ଛା, ଏତେ ସବୁ ଘଟଣା ଘଟି ସାରିଲା ପରେ ମଧ୍ୟ ଇଏ ବଞ୍ଚିଛନ୍ତି କେମିତି କେଜାଣି? ତାଙ୍କର ଆତ୍ମହତ୍ୟା କରିବା ଉଚିତ।
ସାନ ବାବୁ, ତମେ ତମ ବାପାଙ୍କ କଥା କହିପାରୁଛ? ସାନ ବାବୁ, ବାପା ପରା ସିଏ। ଏ ପୃଥିବୀରେ ଯଦି ସବୁଠାରୁ କି ବେଶୀ ମୂଲ୍ୟବାନ ଥାଏ, ସେ ହେଉଛନ୍ତି ବାପା। ମା ଧରିତ୍ରୀ ହେଲେ ବାପା ହେଉଛନ୍ତି ସୂର୍ଯ୍ୟ, ସକଳ ଶକ୍ତିର ଆଧାର। ସୂର୍ଯ୍ୟ ଯେ ଉତ୍ତାପ ଦିଏ। କଥାରେ ଅଛି, ଯାହାର ବାପ ନାହିଁ ତାର ତାପ ନାହିଁ।
ଇଏ ଯୋଉ କର୍ମ କରିଛନ୍ତି, ୟାଙ୍କୁ କିଏ ଭଲ ବୋଲି କହିବ?
ସମୁଦୁଣୀ, ସମୁଦୁଣୀଙ୍କ ବିରୁଦ୍ଧରେ ଏ କାହାର ଷଡ଼ଯନ୍ତ୍ର, କେଇ ଜଣ ସାରଙ୍କୁ ଫସାଇ ଦେଇଛି।
କଣ?
ତମେ ନୁହଁ ତ?
ଆଉ
ବାବା
ମୋ ଜୀବନ କାଳ ଭିତରେ ବହୁତ ପୋଲିସ ଅଫିସର ଦେଖିଛି, ହେଲେ ମୋ ବାବୁଙ୍କ ଭଳି ସଚ୍ଚୋଟ ଆଉ କର୍ତ୍ତବ୍ୟନିଷ୍ଠ ମଣିଷ ମୁଁ ଆଜି ଯାଏ ଦେଖିନି। ମା, ଏଇ ଅଳ୍ପ ଦିନ ଭିତରେ ମୁଁ ସାର୍ଙ୍କୁ ଜାଣିପାରିଲି। ତମେ ତାଙ୍କ ସ୍ତ୍ରୀ ହେଇ ସ୍ୱାମୀ କେମିତି ଜାଣିପାରିଲନି? ମୁଁ କେବଳ ସେଇ କଥାଟା ଭାବୁଛି। ତମେ ତାଙ୍କୁ ଦୋଷୀ ବୋଲି କହିପାରୁଛ ମା?
କିଏ ସେ ପାପିଟା? ସାରଙ୍କର ଯେ ମାନ ସମ୍ମାନକୁ ମାଟିରେ ମିଶାଇ ଦେଇଛି, ସେ ଯଦି ମୋ ସାମ୍ନାରେ ପଡ଼ନ୍ତା ମୁଁ ତା ତଣ୍ଟି ଚିପି ଶେଷ କରିଦିଅନ୍ତି, ଶେଷ କରିଦିଅନ୍ତି ମୁଁ।
ଲୋ ବାବା, ବୁଢା ରଡିଛି।
ମରିବ ସେ। ସେ ପାପିଟା ଏମିତି ନର୍କ ଯନ୍ତ୍ରଣା ଭୋଗିବ, ଭଗବାନ ବି ତାକୁ ସାହା ହେବେନି, ଭଗବାନ ବି ତାକୁ ସାହା ହେବେନି।
ଏ ମାମା, ଭଗବାନ ବୋଧେ ଛୁଟିରେ ଅଛନ୍ତି।
ଓଲ। ହଁ, ବୋଧେ ଅଛନ୍ତି।
ନାଇଁ, ଶୋଇ ପଡ଼ିଛନ୍ତି କଣ?
ବାପା, ତମର କିଛି ଦୋଷ ନାହିଁ, ମୁଁ ଦେଖିଛି।
ଆରେ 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 ଆରେ, ଖନି ଦେବୀ,
ସତଟା କ'ଣ ମୁଁ ଜାଣିଛି।
ସତଟା କଣ ସମସ୍ତେ ଜାଣି ସାରିଲେଣି ଟି। ଟିଭିରେ ନ୍ୟୁଜ ପେପରରେ ସବୁଆଡେ ବାହାରି ସାରିଲାଣି ଟି। ଇଏ ବ୍ରାଉନ ସୁଗାର ଚୋରା ବେପାର କରୁଥିଲା।
ନା ସବୁ ମିଛ କଥା। ମୁଁ ଦେଖିଛି, ମୁଁ ଜାଣିଛି। ତ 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 ନଗେଇଛୁ।
ଥ ଥ ଦ କହିବୁ ତ?
ବେଶୀ କଥା କହନା ବେ ଖନି, ଏଇଟା ଅନାନି, ନହେଲେ ଡେଇଁକି ମାରିବି। ଆଉ କିଛି ସମୟ ପରେ ସ୍ପେଶାଲ ସ୍କ୍ୱାଡ ଆସି ବାପାଙ୍କୁ ଘୋଷାରି ଘୋଷାରିକି ଥାନାକୁ ନେଇଯିବ।
ନା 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 ନା।
ଏଇ, ଖାଇକି ଜୋର ବଢିଗଲାଣି କି ବହୁତ ଚିତ୍କାର କରୁଛୁ? ହଁ, ବାପା ଥାନା ଗଲା ପରେ ତୋ ଖବର କିଏ ବୁଝିବ ବେ? ମୁଁ ବୁଝିବି। ତାପରେ ତତେ ଏଠି ମୁଁ ଧକ୍କା ମାରିକି ବାହାର କରିଦେବେ।
ଶ୍ୱଶୁରକୁ କିଏ ବଞ୍ଚେଇବ ମୁଁ ଦେଖିବି। ଶ୍ୱଶୁର ଜେଲ ଯିବ, ତୁ ଫୁଟପାଥରେ ବସିବୁ।
ନା ନା ନା, ମୋ ବାପାଙ୍କର କିଛି ହବନି। ମୁଁ ଦେଖିଛି, ମୁଁ ଜାଣିଛି। ତମେ ଦି ଜଣ କଥା ହଉଥିଲ ବାପାଙ୍କୁ ଜେଲକୁ ପଠେଇବ ବୋଲି। ତାପରେ ଦୌଡ଼ି ଦୌଡ଼ି ବାପାଙ୍କ ବେଡରୁମକୁ ଗଲ ଆଉ ବାପାଙ୍କ ବ୍ୟାଗ ଭିତରେ କ'ଣ ଗୋଟେ ପୁରେଇ ଦେଲ। ମୁଁ ସିଡ଼ି ତଳେ ବସି ସବୁ ଦେଖିଛି। ସେଇଥିପାଇଁ ମୁଁ
ମୁଁ
ମୋ ଫୋନରେ ସବୁ ରେକର୍ଡିଂ କରିଦେଇଛି। କହିଦେବି ବଡ଼ ଅଫିସରକୁ, ମୁଁ ସବୁ ସତ କଥା କହିଦେବି। ତମକୁ ମୁଁ ଜେଲକୁ ପଠେଇବି।
ବଢିଆ ଭାଇ,
ମୋ ବାପାଙ୍କୁ ମୁଁ ବଞ୍ଚେଇବି।
ବଢିଆ ଚିନ୍ତାଧାରା, ସ୍ୱାମୀକୁ ଜେଲକୁ ପଠେଇବ କହିଲେ।
ମୋ ବାପାଙ୍କର କିଛି ହବନି, କିଛି ହବନି ବାବା।
କିରେ ମଣି।
ଖନି ହେଲେ କ'ଣ ହବ, ଏ ତ ବହୁତ ଚାଲାକ ଅଛି।
କୋଉ ଚକି ଅଟା ଖାଇଛି କେଜାଣି?
ଦେଖୁନୁ, ଭିଡିଓ ରେକର୍ଡିଂ କରି ଜାଣିଛି।
ଭିଡିଓ ରେକର୍ଡିଂ କରୁ।
ଅର୍ଜୁନ, ତା ହାତରୁ ମୋବାଇଲଟା ଛଡ଼େଇ ଆଣ।
ମାମା। ରାଇଟ୍ ମାମା।
ନାଇଁ, ଦେବିନି।
ଏଇ ଏଇ,
ଲାଇ ଲାଇ କ'ଣ ଦେ।
ଦେ ଦେ ଦେ, ବହୁ ଫୋନ ଧଇଲୁ, ଦେ।
ମୋବାଇଲ ଦେ। ଅର୍ଜୁନ, ସବୁ ଡିଲେଟ୍ କର। ୟା ପରେ ତା ଶ୍ୱଶୁରକୁ କିଏ ବଞ୍ଚେଇବ ମୁଁ ଦେଖିବି। ଡିଲେଟ୍ କର ସବୁ। ଏଇ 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 ଏଇ, ଅର୍ଜୁନ, ଏଇଟାକୁ ଏଇଠି ବାନ୍ଧି ପକା। ଇଏ ଯେମିତି ଏଠୁ କୁଆଡ଼େ ଯାଇପାରିବନି କି କାହାକୁ କିଛି କହିପାରିବନି। ବାନ୍ଧ।
ରାଇଟ୍ ମାମା।
ସମସ୍ତଙ୍କୁ ଏତେ ଦାମୀ ଦାମୀ ଉପଦେଶ ଦଉଥିଲ, ନୀତି ଆଦର୍ଶ ବୁଝଉଥିଲ, ନିଜେ ପୁଣି ଏମିତି କାମ କଲ କେମିତି? ଛି ଛି ଛି। ଟିଭିରେ ନ୍ୟୁଜ୍ ପେପରରେ ଶୁଣିଲା ପରେ କେତେ ଲୋକ ଫୋନ କରି ମତେ ଯୋଉ କଥା କହୁଛନ୍ତି କାନ ଶୁଣିବନି।
ଇଏ ମୁଁ ଟିକେ କଣ ଭୁଲ କରିଥିଲି ବୋଲି ମତେ ନେଇକି ହାଜତ ଭିତରେ ପୁରେଇ ଦେଇଥିଲେ, ହେଲେ ଏବେ ନିଜ ହାତରେ ହାତ କଡ଼ି ପଡ଼ିବ। ଆକୁ ବାପା ବୋଲି ଡାକିବା ପାଇଁ ମତେ ଘୃଣା ଲାଗୁଛି।
ମୁଁ ତ ରାସ୍ତାରେ କାହା ଆଗରେ ମୁଣ୍ଡ ଟେକି ବାଟ ଚାଲିପାରିବିନି। କାହିଁକି ଏଭଳି ମଣିଷକୁ ବାହା ହଉଥିଲି କେଜାଣି?
ଏତେ ସବୁ ଘଟଣା ଘଟି ସାରିଲା ପରେ ମଧ୍ୟ ଇଏ ବଞ୍ଚିଛନ୍ତି କେମିତି କେଜାଣି? ତାଙ୍କର ଆତ୍ମହତ୍ୟା କରିବା ଉଚିତ।
ଏମିତି ଜୀବନ ନେଇ ମୁଁ ଆଉ ବଞ୍ଚିବାକୁ ଚାହୁଁନି ଲୋ ମା। ଏମିତି ଜୀବନ ନେଇ ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଚାଲିଯିବି ଲୋ ମା, ଏ ଦୁନିଆ ଛାଡ଼ି ମୁଁ ବହୁତ ଦୂରକୁ ଚାଲିଛି, ବହୁତ ଦୂରକୁ ଚାଲିଯିବି ଲୋ ମା, ବହୁତ ଦୂରକୁ।
ନାଇଁ ବାପା, ମୋ କଥା ଟିକେ ଶୁଣ ବାପା, ତମେ ସେ ଭୁଲ କରନି। ବାପା, ମୋ କଥା ଟିକେ ଶୁଣ ବାପା, ତମେ ସେ ଭୁଲ କରନି। ତମକୁ
ନାଇଁ ମା, ତୁ ମତେ କିଛି କହନା ରେ ମା, ତୁ ମତେ କିଛି କହନା,
ତମେ ସେ ଭୁଲ କରନି ବାପା, ମୋ କଥା ଟିକେ ଶୁଣ।
ତୁ ମତେ କିଛି କହନା ରେ ମା।
ବାପା, ମୋ କଥା ଟିକେ ଶୁଣ।
ବାପା, ଏସବୁ ବାପା।
ଜଗନ୍ନାଥଙ୍କ ଉପରେ ମୋର ଭରସା ତୁଟିଗଲାଣି ରେ ମା। ଜୀବନ ସାରା ଏକା ଏକା ବାଟ ଚାଲି ଚାଲି ମୁଁ ଥକି ପଡ଼ିଲି।
ନାଇଁ ବାପା, ସିଏ ସୁଖ ଦେବେ, ସିଏ ଦୁଃଖ ଦେବେ। ଆଜି ଅନ୍ଧାର ଅଛି, କାଲି ଆଲୁଅ ଆସିବ।
ହେଲେ ମା, ଜୀବନ ସାରା ଅନ୍ଧାର ଭିତରେ ବାଟ ଚାଲି ଚାଲି ମୁଁ ଟିକେ ବାଟ ବଢ଼ାଇ ଯାଇଥିଲି ରେ ମା। କେବଳ ତୁ ହିଁ ମୋ ଜୀବନରେ ଆଲୋକ ହେଇ ଆସିଲୁ। ଆଜି ତୁ ନଥିଲେ, ତୋ ଗୀତା ଶୁଣି ନଥିଲେ, ତୋର ଏ ବାପାଟା ଶବ ପାଲଟି ଯାଇଥାନ୍ତେ ରେ ମା।
ନାଇଁ ବାପା, ତମର କିଛି ହବନି।
ଏଠି ଶବ ପାଲଟି
ମୁଁ ପୁରା ଅଛି, ତମ ଝିଅ ଅଛି, କିଛି ହବନି ତମର।
ବାବୁ,